ଚାଲ ଆଜି ଆରମ୍ଭ କରିବା ଗଡ଼ମଧୁପୁରର ବ୍ଲଗିଂ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ବର୍ଷା ପାଗ ବି ବହୁତ ହଇରାଣ କରୁଛି, ତଥାପି ଚେଷ୍ଟା କରୁଛୁ ଫୁଲ୍ ଫୁଟେଜ୍ ଦେବା ପାଇଁ। ତ ମୋ ଚ୍ୟାନେଲରେ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଚେଷ୍ଟା କରୁଛି ସବୁକିଛି ଫୁଟେଜ୍ ଦେଖାଇବା ପାଇଁ। ଘରର ମେନ୍ ଏଣ୍ଟ୍ରାନ୍ସଟା ଦେଖିଦିଅନ୍ତୁ ସାଙ୍ଗମାନେ। ଯେତିକି ଅଛି ଭାଇ, ସେତିକିରେ ଆମେ ବହୁତ ଖୁସି। ତ ଡେରି ନକରି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ ସାଙ୍ଗମାନେ।
ଏଇଟା ଗାଁ ରାସ୍ତା। ଏଇଠୁ ଆମେ ହିସାବ କରୁଥିଲୁ ପ୍ରାୟତଃ 40 କିଲୋମିଟର ପାଖାପାଖି ହେବ। ବର୍ଷା ହେବା କାରଣରୁ ଭାରି ବାଧା ହେଉଛି ଯିବା ପାଇଁ, ବହୁତ ହଇରାଣ ହେଉଛୁ। ଘରୁ ବାହାରିଲୁ, ଫେର ବର୍ଷା ଢାଳିଲା। ଆଉ ରେନିକୋଟ୍ ପିନ୍ଧିକି ତ ଜାଣିପାରୁଥିବେ, ଏଇଟା କରିବା ଭାରି କଷ୍ଟ। ଯୋଉଠି ବର୍ଷା ହେବ ଆମକୁ ପୁଣି ରହିବାକୁ ପଡ଼ିବ। ସର୍ଟକଟ୍ ବାଟରେ ଯିବାକୁ ଚେଷ୍ଟା କରିବୁ ଆମେ। କେତେ ଗଳି କନ୍ଦି ଦେଖୁଥିବେ ଆମ ଗାଁରେ। ବାଲିଆପାଳ ଛକ ଦେଇକି ଆମେ ଯିବୁନି, ଚୂଡ଼ାପାଳ ଦେଇକି ଯିବୁ। ବର୍ଷା ଟିକେ ଟିକେ ପକଉଛି। ବର୍ଷା ବହୁତ ହଇରାଣ କରୁଛି ଆଜି। ଭାବୁଛି ପହଞ୍ଚିଯିବୁ ଆମେ। ବର୍ଷା ହେଲେ ବି ସୁଦ୍ଧା ଟିକେ ସ୍ପିଡ଼ରେ ପଳେଇଗଲେ କଭର କରିଦେବୁ ରାସ୍ତା। ଗଡ଼ମଧୁପୁରକୁ ଜାଣିପାରୁଥିବେ କୋଉଟା ମୁଁ ଦେଖିବାକୁ ଚାହୁଁଛି। ବୋଧ ହୁଏ ଏଇ ପ୍ଲେସ୍ଟା ସେଇଟା, ଏଇ ପ୍ଲେସ୍ଟା ମୋତେ ଲାଗୁଛି, କାହିଁକିନା ମନ୍ଦିର ବି ସେଭଳି ଦେଖାଯାଉଛି ଆଉ ଲୋକେସନଟା ବି ସେଭଳି ଜଣାପଡ଼ୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ପ୍ଲେସ୍ଟା, ଏଇ ପ୍ଲେସ୍ଟା ଗଡ଼ମଧୁପୁର ଆଉ ପାହାଡ଼ ସହିତ ପୁରା ଲାଗିକି ଅଛି। ମୁଁ ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ମୁଁ କିଛିଟା ଭଲ ଭଲ ଜାଗା ସେ ଏରିଆରେ ଦେଖେଇ ପାରିବି। ମୁଁ ଚେଷ୍ଟା କରିବି କିଛି ଭଲ ଭିଡ଼ିଓ ଫୁଟେଜ୍ ନେବା ପାଇଁ ସେ ଏରିଆରେ, କାହିଁକିନା ବର୍ଷା ଯେଉଁଭଳି ହଇରାଣ କରାଉଛି, ବୋଧହୁଏ ସବୁ ଫୁଟେଜ୍ ନେଇ ହେବନି। ଏଟା ବହୁ ବଡ଼ ଟର୍ଣ୍ଣିଂ, ଟିକେ ଦେଖିକି ଯିବେ। ଏ ଟର୍ଣ୍ଣିଂଟା ବହୁତ ମାନେ ଇଏ ଟର୍ଣ୍ଣିଂ, ବୋଧହୁଏ ଏଠି ଆକ୍ସିଡେଣ୍ଟ ହେଇଛି। ଟର୍ଣ୍ଣିଂରେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଥାଏ। ଆଉ ବାଟରେ ଆସୁ ଆସୁ ତ ବି ମୁଁ ଦେଖିଲି, ମାନେ ବହୁତ ଦୁଃଖ ଲାଗୁଛି। ହେଲମେଟ୍ ବି ତାଙ୍କର ନାହିଁ, ଚିନ୍ତା କରନ୍ତୁ ସାଙ୍ଗମାନେ। ତାଙ୍କର ଯଦି ଆଜି ହେଲମେଟ୍ ଥାନ୍ତା, ସେ ହୁଏତ ଏତେଟା ସିରିୟସ୍ ଇଞ୍ଜୁରି ହୋଇନଥାନ୍ତେ। ଯେହେତୁ ତାଙ୍କର ହେଲମେଟ୍ ନାହିଁ, ତାଙ୍କର ଡ୍ୟାମେଜ୍ ଲେଭେଲଟା ବହୁତ ଅଧିକା ହେଇଛି। ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁଣି। ମୋ ସବୁ ବ୍ଲଗିଂର ମଜା ଉଡ଼ିଗଲା ସେ ଯେଉଁ ଆକ୍ସିଡେଣ୍ଟ ଦେଖିକି, କିଛି ଭଲ ଲାଗିଲାନି। ଆଉ ଆମେ ସେ ଜାଗା ଉପରେ ପହଞ୍ଚିଗଲୁଣି, ଯେଉଁ ଜାଗା ବିଷୟରେ ମୁଁ ଭିଡ଼ିଓରେ ଚର୍ଚ୍ଚା କରିଥିଲି, ଗଡ଼ମଧୁପୁର। ଆଉ ଏ ଜାଗା ବିଷୟରେ ଆମେ ସମ୍ପୂର୍ଣ୍ଣ ଟିପ୍ପଣୀ ନେବାକୁ ଚେଷ୍ଟା କରିବା, ସମ୍ପୂର୍ଣ୍ଣ ଖବର ନେବାକୁ ଚେଷ୍ଟା କରିବା। ଏ ଏରିଆର କ'ଣ ଖ୍ୟାତି ଅଛି, ଏ ଏରିଆର କ'ଣ ମାନେ କ'ଣ ପାଇଁ ଏ ଏରିଆ ଏତେ ପ୍ରସିଦ୍ଧ, ମଧୁପୁର ଗଡ଼ ଯାଜପୁର ଏ ଜାଗା ଏଠି କ'ଣ ଆକ୍ଚୁଆଲି ଏଠି ଫେମସ୍, ଏ ଜାଗା ଉପରେ ଆମେ ଟିକେ ଏଠି ଦେଖିବା ଆଉ ଏ ଜାଗା ବିଷୟରେ ଟିକେ ଜାଣିବା।
ଦେଖିପାରୁଥିବେ ନଜାରା କେମିତି ଏଠି ସାଙ୍ଗମାନେ, ବହୁତ ବଢ଼ିଆ ନଜାରା ଏଠି। ହେଲେ ଗେଟ୍ ଚାବି ପଡ଼ିଛି, କିଛି ଜଣାପଡ଼ୁନି ଏଠି। 500 ଟଙ୍କା ଜୋରିମାନା, ଚପଲ ରଖିଯାଆନ୍ତୁ। ଏଠି ବହୁତ ଜୋରେ ବର୍ଷା ପକେଇଲା ସାଙ୍ଗମାନେ, ଏଠି ଟିକେ ଦେଖିକି ରହିବାକୁ ପଡ଼ିବ।
ଆଜି ସାଙ୍ଗମାନେ ସବୁ ପ୍ଲାନ୍ ଭଣ୍ଡୁର ହବାକୁ ବସିଲାଣି। ଆଜି ଟୋଟାଲ ଏଠି ବର୍ଷା ଢାଳୁଛି। ବର୍ଷାର ମାତ୍ରା ଏଠି ଦେଖିପାରୁଥିବେ, ପାହାଡ଼ ଲୁଚି ଯାଉଛି ବର୍ଷା ପାଣି ଏଠି, ମାନେ ପ୍ରବଳ ବର୍ଷା। ମାନେ ଆଜି କିଛି ଭଲ ଲାଗୁନି। ସେଠି ଗୋଟେ ଭାବିକି ଆସିଲୁ ଗୋଟାଏ, ଏଠି ହେଉଛି ଗୋଟାଏ। ଆଉ ଏଠି ପ୍ରବଳ ବର୍ଷା, କ'ଣ କରିବୁ? ଏଠି ସୁଟିଂ କେମିତି କ'ଣ ଟିକେ ଫୁଟେଜ ଦେଖେଇଥାନ୍ତି ଏଠି କ'ଣ ଅଛି କ'ଣ ନାହିଁ, କିନ୍ତୁ କିଛି ବି ଏଠି ଦେଖେଇ ହେଉନି। ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି ଏଠି, ପ୍ରବଳ ବର୍ଷା। ଦୀର୍ଘ 1 ଘଣ୍ଟା ସମୟ ଧରି ବର୍ଷା ଲାଗି ରହିଥିଲା। ବର୍ଷା ବର୍ତ୍ତମାନ ଧୀରେ ଧୀରେ କମିବାକୁ ଲାଗିଲାଣି। ପାହାଡ଼ରେ ବାଦଲର ସ୍ପର୍ଶ କେମିତି ଦେଖିପାରୁଥିବେ। ଆଉ ବର୍ଷା ଛାଡ଼ିଲା ପରେ ଆମେ ଦେଖିବା ତାଙ୍କର ଯେଉଁ ଘର ସବୁ ଅଛି। ଯେତିକି ସମୟ ଭିତରେ ଆମକୁ ସମୟ ହେବ, ଆମେ ଚେଷ୍ଟା କରିବା ସେ ଫୁଟେଜ ସବୁ ନେଇକି ଏଠୁ ଯେତେ ଶୀଘ୍ର ପାରିବା ବିଦା ହେଇଯିବା, ନହେଲେ ବଇଁଶୀ ପଶିବ ଆଜି। ଏଠି ପୂର୍ବରୁ ଏ ଗେଟ୍ ଖୋଲା ରହୁଥିଲା, କିନ୍ତୁ ଏଠି ଲୋକାଲ ଲୋକଙ୍କୁ ପଚାରିଲା ପରେ କିଛି ତଥ୍ୟ ଜଣାପଡ଼ିଲା ଯେ ଏଠି ଭିତରେ କୁକୁରମାନେ ରହୁଛନ୍ତି, ଆଉ ସେଥିଲାଗି ଏରିଆ ସିଲ୍ କରାହେଇଛି। ଏରିଆ ଭିତରୁ କାହାକୁ ପରମିସନ୍ ନାହିଁ। ତଥାପି ମୁଁ ବାହାରୁ ବାହାରୁ ଯେତିକି ପାରୁଛି ସେତିକି ଦେଖେଇ ଦେଉଛି, ଦେଖି ଦେଇଥାନ୍ତୁ। ତାଙ୍କ ପ୍ରାଇଭେଟ କୁକୁର ରୁହନ୍ତୁ ଆଉ ଜଙ୍ଗଲୀ କୁକୁର ରୁହନ୍ତୁ, ଗେଟ୍ ବନ୍ଦ ଅଛି। ସେ କହିଲେ କୁକୁର ରହୁଛନ୍ତି ମାନେ ଭିତରେ ତାଙ୍କ ପ୍ରାଇଭେଟ କୁକୁର ଥାଉ ବା ଜଙ୍ଗଲୀ କୁକୁର ଥାଆନ୍ତୁ, ହଁ, କିଛି ନାହିଁ। ଦେଖିପାରୁଥିବେ ଏଠି ସମସ୍ତେ ଠିଆ ହେଇଛନ୍ତି। କେତେ ଆଶା ନେଇକି ଆସିଥିଲୁ ଭିତରେ ଆଜି ଯାଇଥାନ୍ତୁ, ଟିକେ ବୁଲାବୁଲି କରିକି ଆସିଥାନ୍ତୁ, କିନ୍ତୁ ଏଠି ଯେହେତୁ ଏଭଳିଆ ରେଷ୍ଟ୍ରିକ୍ସନ୍ ଲାଗିଛି, ଆଉ ଭିତରକୁ ତ ଆମେ ଯାଇପାରିଲୁନି କି ବୁଲି ପାରିଲୁନି। ଆଉ ବହୁତ ବଢ଼ିଆ ପ୍ଲେସ୍ ଅଛି ଭିତରେ, କିନ୍ତୁ ଯାଇ ହେଲା ନାହିଁ। ପୁଣି କେବେ ଯଦି ଏଇଟାର କେବେ ଖୋଲା ହେବ, ଯଦି କେବେ ପରମିସନ୍ ମିଳିବ, ତାହେଲେ ଆମେ ଭିତରେ ସୁଟିଂ କରିବା ଆଉ କିଛି ନୂଆ ନୂଆ ଜିନିଷ ଜାଣିବାକୁ ପାଇବା। ଏଠି କେଉଁ ରାଜା ରହୁଥିଲେ? ମାନେ ଏଠି ରାଜାଙ୍କ ପରିବାର ଆଉ ରହୁଛନ୍ତି କି ନାହିଁ? ରହୁଛନ୍ତି। ଏଇ ଜାଗାଟା କେତେ ବର୍ଷର? ତଥାପି 100-150 ବର୍ଷ ପାଖାପାଖି ହେଇଗଲାଣି ତ। ଏଇ ଯୋଉ ବର୍ତ୍ତମାନ ଏଇଟା ବନ୍ଦ କରିଛନ୍ତି, ଏଇଟା ମାନେ କିଛି ପ୍ରୋବ୍ଲେମ ପାଇଁ ବନ୍ଦ କରିଛନ୍ତି ନା ଏମିତି? ଲୋକ ତ ଆଗରୁ ବି ଆସୁଥିଲେ, ଖୋଲା ରହୁଥିଲା, ସୁଟିଂ ବି କରୁଥିଲେ।
ହଁ, ସୁଟିଂ ଖୋଲା ରହୁଛି।
ତ ଆମେ ବି ସୁଟିଂ କରିବାକୁ ଆସିଥିଲୁ, ବହୁତ ଦୂରରୁ ଆସିଥିଲୁ, କିନ୍ତୁ ଏଇଟା ଯେହେତୁ ବନ୍ଦ ହେଇଯାଇଛି। ତାପରେ ଏଠି ଯୋଉ ରାଜା ରହୁଥିଲେ, ତାଙ୍କ ନାଁଟା କ'ଣ କହିପାରିବେ କି?
ଇଏ ତ ଅଛନ୍ତି ଆମର ରାଜାଙ୍କ ଝିଅ। ସେ ତାଙ୍କ ନାଁ ଅପର୍ଣ୍ଣା।
ଅପର୍ଣ୍ଣା।
ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ତାଙ୍କ ନାଁ।
ଅପର୍ଣ୍ଣା ଭରଦ୍ୱାଜ ସମଥିଙ୍ଗ।
ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ।
ଧୀର ସିଂ ଭରଦ୍ୱାଜ।
ସେ ତାଙ୍କ ଶ୍ୱଶୁର ଘର ଭରଦ୍ୱାଜ।
ଆଚ୍ଛା, ଏଇଠି ତାଙ୍କର ନିଜ ପ୍ରପର୍ଟି ଏଇଟା?
ତାଙ୍କ ବାପା ଥିଲେ କୃଷ୍ଣ ପ୍ରକାଶ।
ହୁଁ ହୁଁ ଏଠି ଯୋଉ ରଥଯାତ୍ରା କରାହୁଏ, ସେତେବେଳେ ଏଇଟା ଖୋଲା ହୁଏ କି?
ହଁ।
ସେତେବେଳେ ଲୋକମାନେ ଯିବା ଆସିବା କରିପାରନ୍ତି? ରଥଯାତ୍ରା ଆମର ନର୍ମାଲି ଗୁଣ୍ଡିଚାରେ ଯେବେ ପଡ଼େ, ସେବେ ଏଇଟା ରଥଯାତ୍ରା ପାଇଁ ଖୋଲା ହୁଏ।
ରଥ ସେଇଠି ଲାଗେ, ସେଇ ବାଟରେ ବାଟ ଅଛି, ଏଟା ବି ଖୋଲା ହୁଏ।
ଆଚ୍ଛା, ଏ ପ୍ରପର୍ଟି ବି ମାନେ ତାଙ୍କୁ ସବୁ ଏଇ ସବୁ ଜିନିଷ ତାଙ୍କର ନା ଏଇଟା ଗଭର୍ଣ୍ଣମେଣ୍ଟର?
ଆଗରୁ ଥିଲା, ସବୁ ତ ରାଜାଙ୍କର ଥିଲା, ତାପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର।
ବର୍ତ୍ତମାନ ଏଇଟା ଭାଙ୍ଗି ରୁଚି ନଷ୍ଟ ହେଇଗଲାଣି। ତ ଯେମିତି ଦେଖିପାରୁଥିବେ, ମଉସା ଜଣଙ୍କ ପାଖରୁ ଆମେ ବହୁତ କିଛି ତଥ୍ୟ ସଂଗ୍ରହ କଲୁ। ଏ ଜାଗାର ବହୁତ କିଛି ଖ୍ୟାତି ରହିଛି। ଆଉ ଭାଗ୍ୟବଶତଃ ଆମେ ଆଜି ଭିତରକୁ ଏଣ୍ଟ୍ରି କରିପାରୁନୁ। ଚେଷ୍ଟା କରିବୁ ଯେବେ ରଥଯାତ୍ରା ହେବ, ସେବେ ଗେଟ୍ ଖୋଲା ହେଉଛି, ସେତେବେଳେ ମୁଁ କିଛି ଫୁଟେଜ୍ ଦେବା ପାଇଁ। ତ ଆଜି ପାଇଁ ସାଙ୍ଗମାନେ ଏତିକି। ଆଗକୁ ଦେଖିବା ଆଉ କ'ଣ କ'ଣ ଭଲ ଭଲ ଫୁଟେଜ୍ ମିଳିବ। ଚାଲନ୍ତୁ।